କ'ଣ ହେଇଛି?
ସ୍ପେଶାଲ ହେଉଛି ଆଜି କ'ଣ?
ହେଇଛି ଫଳ।
ନିଆଁରେ ବସି କରିକିନା ଯାଇକି ଆଣିଛୁ ନା ରୋଲ୍?
ଚୁଲିରେ ବସେଇକିନି।
ସତ କଥା କହୁଛୁ। ମାମା ଖାଇବା ବାଢ଼ିଲାଣି, ମୁଁ ଖାଇକି ଯିବି। ମୋତେ ଥଣ୍ଡା ବି ଜୋରସୋର ହେଇଯାଇଛି, କାହିଁକିନା କାଲି ରାତିରେ ପଖାଳ ଖାଇ ଦେଇଥିଲି, ତ ସେଥିପାଇଁ। ଭାତ ମୋର ବଢ଼ା ହେଇଗଲା। ଡିନର୍ କରିସାରିଲିଣି ମାମା। ମୁଁ ସବୁବେଳେ ଭିଡ଼ିଓରେ ଭୁଲଭାଲ କହୁଛି। ମୋର ଲଞ୍ଚ ବାସୁମତୀ ଅରୁଆ, ଚିକେନ୍ କଷା, ଥମ୍ସଅପ୍। ମାମା ତାର ମୋର ହିଁ ଭିଡ଼ିଓ ଦେଖୁଛି ବସିକି। ଖାଇବା କାମ ସାରିକି ଆସିକି ଚିକେନ୍ ପକୋଡ଼ା।
ବୁଝିଲୁ?
ପକୋଡ଼ା, ପକୋଡ଼ା।
ଏଇ, ମୁଁ ବାଛିକି ଆଣିଛି।
ତ ମୁଁ କ'ଣ କରିବି? ତୋତେ ଗୋଟେ ମେଡାଲ ଦେବି, ମେଡାଲ। ମୁଁ ପକୋଡ଼ା ଖାଇଲି ବୋଲି ଦେଖିକି ସହିପାଇଲାନି, ରୋଲ୍ ନେଇକି ଆଇଛି।
ମତେ ପକୋଡ଼ା ଇଚ୍ଛା ହେଲାନି ଖାଇବା।
ସେ ତ ପକୋଡ଼ା ଖାଏନି, ରୋଲ୍ ଖାଏ। ଜଲି ମାଉସୀ ଖାଇଲେ ରୋଲ୍, ରୋଲ୍, ରୋଲ୍।
ଆଉ ମାନେ ଆକ୍ସନ ଆକ୍ସନ ସବୁ ଦେଖ।
ଖାଇଦିଅ।
ନାଇଁ, ଖା।
ଚିକେନ୍ ରୋଲ୍ କରିକିନା ଯାଇକି ଆଣିଛୁ ନା ରୋଲ୍? ସତ କଥା କହୁଛୁ।
ତୁ ତ ପକୋଡ଼ା ଖାଇବା ଲୋକ, ତତେ ଜେଲସ୍, ତୁ କଣ ରୋଲ୍ ଖାଇବ ତ?
ମୋତେ ରୋଲ୍ ଉପରଟା ଭଲ ଲାଗେ, ସେ ମୋତେ ଉପର ପିସ୍ଟା ହିଁ ଦେଉଛି ଖାଇବା ପାଇଁ।
ମୁଁ ଖାଇଦିଏ ତୋତେ।
ମୋତେ ନୁହଁ, ରାଗ ଲାଗୁଛି। ଆଉ ତିନିଟା ଯାକ ଖୁଆଇ ଦେଲାଣି ମୋତେ। ମୁଁ ବାଧ୍ୟ ହେଇକିନା ବଡ଼ା ବଡ଼ ତାଙ୍କୁ ଦେଇକି ମୁଁ ଖାଇଲି, ତାଙ୍କୁ ଦେଇକି ମୁଁ ଖାଇଲି, ଏମିତି କରିଦେଲି, ଦେଇଦେଲି ଆଉ।
ମୁଁ ମୋ ଷ୍ଟାଇଲଟା କେବେ ବନାଅ ତ ରୋଲ୍।
ତୋର କୋବି ପଡ଼େନି?
ପଡ଼ିବନି, ଏଇଟା ବେଶୀ ପୋଡ଼ା ହବନି।
ହୁଁ, ଉପର ରୋଲଟା ଯୋଉଟା ମୁଁ ଟିକେ ରାଗ କମ ପାଟିରୁ ଖାଇପାରୁନି, ମାନେ ଲାଗିଯାଉଛି, ଗରମଟା ଅଛି, ରାଗଟା ଲାଗିଯାଉଛି। ମୋର ଡିମାଣ୍ଡ ଥିଲା ମାମାକୁ ଯେ ଟିକେ ବିରିୟାନୀ କରିବା ପାଇଁ, ମାନେ ବିରିୟାନୀ ଖାଇବାର ବହୁତ ଇଚ୍ଛା ଥିଲା। ତ ମୁଁ ବିରିୟାନୀ ଆଣିଲିନି। ମାମା କହିଲା, ମୁଁ ଆଜି ଟିକେ ଘରେ ବିରିୟାନୀ ଟାଇପ୍ର, ମାନେ ଯେଉଁ ଚିକେନ୍ ପଲଉ ଟାଇପ୍ର ବିରିୟାନୀ କରିଦେବି, ଖାଇବୁ। ତ ମୋ ମାମା ମୁଁ ଆଇଲା ବେଳକୁ ବନେଇ ଦେଇଛି। ମୋ କାମ ଥିଲା, ଆପଣମାନେ ବି ଜାଣିଥିବେ, ଭିଡ଼ିଓ ଦେଖିଥିବେ। ତ ମୋ ବିରିୟାନୀ is ready. ଟାନ୍ ଟାଣା।
ଟାଣ୍ଟାଣା।
ଟାନ୍ ଟାଣା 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 ଟାଣା। ବିରିୟାନୀ।
ଦେଇ, ତମର ରୁଟି ଆଣିବ।
ଆଜି ଭୋକ ଲାଗୁଥିବ ନା?
ହଁ।
ଅଲଗା ଦିନରେ ଭୋକ କରେନି ଭେଜ ବାରରେ।
ଖାଏ।
ମିଛ।
ମୁଁ ସବୁ ବାରରେ ଖାଏ।
ଜଲିମୋଟିର ଭାତ, ଚିକେନ୍, ମୋର ବି ସେଇ ଆଇଟମ୍।
ମୋର ପିଆଜ ଅଛି, ତୋର ପିଆଜ ନାହିଁ।
ହଁ, ମୋର ଥମ୍ସଅପ୍, ତୋର ନାହିଁ।
ଦି ଜଣ।
ମୁଁ ମାମା ଟିକେ ମଟନ୍ ସୁପ୍ ମାଗିଲି, ଟିକେ ପିଇବା। ଖାଅ ଖାଅ, ଟୁଟ ପଡ଼। ବିରିୟାନୀ ରେଡ଼ି। ଏଠି ମାମାର ଜଲି ମୋଟିର ଖାଇବେ ଅଣ୍ଡା ଆମଲେଟ୍, ରୁଟି। ମୋର ବିରିୟାନୀ, ଜଲି ମୋଟି ଖାଇବ ଚିକେନ୍ କଷାକୁ ରୁଟି। ଜଲି ମୋଟି, ଆସ ଜଲ୍ଦି, ହାତ ଧୋଇକି ଆସ।
କ'ଣ ହେଇଛି?
ପୁରା ୟମି ହେଇଛି ସତରେ। ମାମା।
ମୁଁ ବି ଖାଇବି ଲୋ। ବାସ୍ନା ତ ବଢ଼ିଆ ହଉଛି।
ନାଇଁ, ସତରେ ଟେଷ୍ଟି।
ଚିକେନ୍ କଷା ନିଅ ଏଠିକି ପାଖକୁ। ଅଣ୍ଡା ଆମଲେଟ୍, ରୁଟି, ବିରିୟାନୀ, କ'ଣ ନ ଖାଇବା ଏଠି? ଆହୁରି କ'ଣ ଗୋଟେ ହେଉଛି, ଅଣ୍ଡା ସିଝା। ଆଇଁଷ ଦିନ ଆମେ ବାଦି ଖାନ୍ କହିଥାନ୍ତି ଗୋଟେ ଅଖାଡ଼ୁଆ କଥାଟା, ଆଉ ଜାଣିଥିବେ ତ, ଆଉ କହିବି କ'ଣ?
ଥଣ୍ଡା ଆଣେ, ଥଣ୍ଡା।
ସେ ଢୋକେ ପିଇବ, ସେ ଢୋକେ ପିଇବ, ମୁଁ ଢୋକେ ପିଇବି। ହଁ, ଭଲ କଥା ତ କହୁଛନ୍ତି। ଭିଡ଼ିଓଟା ହେଉଛି କହନି, କହୁଛି ମାମାକୁ, ଭିଡ଼ିଓଟା ହେଉଛି, କ'ଣ କହୁଛୁ କଣ ପାଇଁ ବ୍ଲକରେ କହନି, ଲୋକମାନେ ଦେଖିଲେ ମୋତେ ପାଟି କରିବେ, ମା କଥାରେ ଶୁଣିଲାନି, ଥଣ୍ଡା ପିଇଲା, ଏଇଆ ତ।
ହେଲେ ବି ମୁଁ ଟିକେ ନାକୁରୁ ପିଇବି, ତୁ ବି ଜାଣିଛୁ।
ମୁଁ ଟିକେ ପିଇବି, ସେ ଟିକେ ପିଇବ, ଟିକେ ପିଇବ, ସମସ୍ତେ ଟିକେ ଟିକେ ପିଇଦେଲେ ସରିଯିବ।
ବେଶୀ ପିଇବି। ମୁଁ ଏଠି ପୁରା ଜ୍ୱର ଥଣ୍ଡାରେ ପୁରା ଅବସ୍ଥା ଖରାପ। ମୁଁ ଭିଡ଼ିଓ ବି କରିନି ଆଜି ଗୋଟେ ଦିନ। ତ କିଛି ବି ଭଲ ଲାଗୁନି ଖାଇବାକୁ, ତ ସେଥିପାଇଁ ମାମାକୁ ଜଲି ମାଉସୀ କହିଲେ ଟିକେ କଷ୍ଟାର୍ଡ଼ କରିବା ପାଇଁ। ତ ମୋ ଡିମାଣ୍ଡରେ କଷ୍ଟାର୍ଡ଼ ହେଉଛି। ତ କ'ଣ କ'ଣ ପଡ଼ୁଛି, କ'ଣ କ'ଣ ପ୍ରୋସେସଟା ଆପଣମାନଙ୍କୁ ମୁଁ ଦେଖେଇଦେବି, ନହେଲେ କଷ୍ଟାର୍ଡ଼ଟା ମୁଁ ବନେଇଥାନ୍ତି। ତ ଆପଣମାନେ ମସ୍ତ ରୁହନ୍ତୁ, ଦେଖିବେ। ସ୍ପେଶାଲ ହେଉଛି ଆଜି କ'ଣ? ଗୋଟେ ବଢ଼ିଆ ଆଇଟମ୍ ହେଉଛି।
ତୋର ଫେଭରେଟ୍?
ହଁ, ମୋର ସେଇଟା ଫେଭରେଟ୍, ଦିଦିର ବି ଫେଭରେଟ୍। ତ ଫଳ ଧୁଆ ଚାଲିଛି, ଏପଟେ କାଜୁ ଥୁଆ ହେଇଛି। କ'ଣ ହେଉଛି ଦେଖେଇବି। ଚାଲିଛି ଫଳ କଟା ଚାଲିଛି ଅଲଗା ପ୍ରକାର। ନିଆଁରେ ବସି
ଚୁଲିରେ ବସେଇକିନି, ନିଆଁରେ ବସେଇକିନି, ନିଆଁରେ ବସିଲା, ଚୁଲିରେ ବସିକିନି।
ଗ୍ୟାସ୍ ବସିକିନା ଗୋଳା ହବ କଣ୍ଟିନ୍ୟୁ, ନହେଲେ ଲାଗିଯିବ।
ଅନିଅନ ଦଉଛି। କେମିତି ଦେଖାଗଲା ଗୋଟାଏ ଦିନରେ ପୁରା ଡ୍ୟାମେଜ୍। ପାକଲା ଆମ୍ବ। ଆମ୍ବ ପାଚିଗଲେ କେମିତି ଦେଖାଯାଏ?
ଗୋଟେ ସର୍ଟ ଭିଡ଼ିଓ।
କଷ୍ଟାର୍ଡ଼ ପାଉଡ଼ର ଗୋଳା ହେଲା। କଷ୍ଟାର୍ଡ଼ କୋଉଟା ଦେଖେ?
Vanilla flavour.
Vanilla flavour, vanilla ମୋ ପାଟିରେ ତ ପଶୁ ହିଁ ନାହିଁ। କ୍ଷୀର ଗରମ ହେଇକି ରହିଛି ନା? ଆପଣ ତ ଏମିତି ଯଦି ପକେଇବେ, ଯିଏ ବି ଗୋଟେ ବନେଇବାକୁ ଚାହିଁବ, ସେ କ୍ୱାଣ୍ଟିଟି କେମିତି ଜାଣିବ?
ହଁ, ନାଇଁ, ମୁଁ କହିଲି ଆଜି ଖାତା ଦେଇ
ମ୍ୟାଡ଼ାମ୍।
ସେଇଟା ଯେବେ ଦେହ ଭଲ ହବ, ମୁଁ କହିଦେବି ଯେ କେତେ କ୍ୱାଣ୍ଟିଟିରେ କେତେ।
ନା, କେତେଟା ଚାମଚ?
ଏଇଟା ଗୋଟେ ହାଫ୍ ଲିଟର କ୍ଷୀର ଦେହରେ ମୁଁ 4 ସ୍ପୁନ୍ କହିବାକୁ ଗଲେ ଆଉ
ଆଉ ପ୍ୟାନ୍ କାର୍ଡ।
ହଁ।
କଷ୍ଟାର୍ଡଟା ଆଉ। କିନ୍ତୁ ଗରମ କ୍ଷୀରରେ ଗୋଳେଇଲେ ବିଣ୍ଡା ହେଇଯିବ, ସେଥିପାଇଁ କ୍ଷୀର ବି ସରିଯାଇଥିଲା ପୁରା।
କ୍ଷୀରଟା ପୁରା
ମାନେ କ୍ଷୀର ସରିନି, କ୍ଷୀର ଅଲରେଡି ଅଛି।
ଗରମ, ସେ ବି ଗରମ।
ଉଷୁମ କ୍ଷୀର ଅଛି ନା, ତ ତା ଦେହରେ ବିଣ୍ଡା ହେଇଯିବ, ସେଥିପାଇଁ ମୁଁ ଟିକେ ପାଣିରେ ଗୋଳେଇ ଦେଲି ୟାକୁ।
ତାପରେ କ'ଣ କରାହବ?
ଚିନି ପଡ଼ିକିନା କ୍ଷୀର ଗରମ ହେଇଯାଇଥିଲା।
ହଁ ହଁ
ତ ଆଉ ଟିକେ ବି ପଡ଼ିବାକୁ ପଡ଼ିବ କଷ୍ଟାର୍ଡ଼, କାରଣ ହବନି ଏଥିରେ।
ନାଇଁ, ବଳିଆ ହେଇଯିବ।
ଆଉ ଟିକେ କଷ୍ଟାର୍ଡ଼ ଦେଲେ ହେଇଯିବ।
ଖିସମିସ୍, ଡ୍ରାଇ ଫ୍ରୁଟ୍। ଖିସମିସଟା ଡ୍ରାଇ ଫ୍ରୁଟ୍ରେ ଯାଏ ନା?
ତା ଗୋଳେଇ ଦିଅ ସବୁ ତ ମିଶେଇକି। ସରିଗଲା।
କଟା ହେଇଛି ଫଳ। ମା ଲୋ, ସେ ମୁହଁ ଫୁହଁ ଫୁଲିକିନି।
ନାକରେ ଯୋଉ ବାମ୍ଫ ଦେଇଛି।
କ'ଣ?
ମେଡିସିନ।
ଅବିକା?
ହଁ।
କ'ଣ?
ଜାଣି ବାହାରି ପଡ଼ିଲା।
ଆମର ରେଡି କଷ୍ଟାର୍ଡ଼।
ତଥାପି ଉଷୁମ ଅଛି।
ଦିଅ, କିଛି ହେବନି ତ, ଫ୍ରିଜରେ ତ ରହିବ ଆଉ। ଫ୍ରୁଟ୍ ପଡ଼ିବ ଅବିକା। ଫ୍ରୁଟ୍ ରେଡ଼ି, ଡ୍ରାଇ ଫ୍ରୁଟ୍ ବି ରେଡ଼ି। ଡ୍ରାଇ ଫ୍ରୁଟ୍, କାଜୁ ଆଉ କ'ଣ ସେଟା, ଆଲମଣ୍ଡ ନା? ରେଡ଼ି।